ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଜାରି ରହିଛି ମତଦାନ। ଏଠାରେ 26ଟି ୱାର୍ଡ ପାଇଁ 89 ଜଣ କାଉନସିଲର ପ୍ରାର୍ଥୀ ଅଛନ୍ତି। ସେହିପରି ପୌରାଧ୍ୟକ୍ଷ ଆସନ ପାଇଁ 3 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ସିନେ ତାରକା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ। ଅନ୍ୟମାନଙ୍କୁ ଭୋଟ ଦେବାକୁ ସେ ଉତ୍ସାହିତ କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ଗଣତନ୍ତ୍ରର ମହାପର୍ବ, ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଭାରତବର୍ଷ, ଏବଂ ସେଠି ଆଜି ଏଭଳି ଭାବରେ ପୌରପାଳିକାମାନଙ୍କ ପାଇଁ ଭୋଟଦାନ କାର୍ଯ୍ୟକ୍ରମ ହେଉଛି। ମୁଁ ବ୍ୟାସନଗରର ଜଣେ ଭୋଟର, କୋରେଇ ନିର୍ବାଚନ ମଣ୍ଡଳୀ ଜଣେ ଭୋଟର, ସେହି ହିସାବରେ ଆସିଛି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି ଯେ ମୁଁ ପୂର୍ବରୁ ବିଧାୟକ ଥିଲି, ଏବେ ମୋ କଲେଜର ଅଧ୍ୟକ୍ଷ ଅଛି ଏବଂ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ଆସିଛି ନିଜ ଦଳକୁ ସପୋର୍ଟ କରିବା ପାଇଁ। ଖୁସି ଲାଗୁଛି। ଆମେ ଆଶା କରୁଛି ଯେ ଅନ୍ୟମାନେ ମଧ୍ୟ ଆସନ୍ତୁ, ନିଜର ଭୋଟଦାନ ଯେଉଁ ନାଗରିକର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟକୁ ନିର୍ବାହ କରନ୍ତୁ।